ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ଆମେ କରୁଥିବା କାମ ଯେପର୍ଯ୍ୟନ୍ତ ଆମ ମନୋବଳ ସହିତ ଚାଲୁଥାଏ, ସେ ପର୍ଯ୍ୟନ୍ତ କୌଣସି ଫରକ ପଡ଼େନି ଆମ କାମ ଉପରେ। ଯେତେବେଳେ ଆଉ ଜଣେ କେହି ଆସି କହିଦିଏ, ତୁ କ'ଣ ଏ କାମ କରିପାରିବୁ? ଆରେ ମୁଁ ଦେଖିଛି ବହୁତ ଲୋକ ଏ କାମରେ ପଇସା ଖର୍ଚ୍ଚ କରି ବର୍ବାଦ ହେଇଛନ୍ତି, ତୁ କ'ଣ ହାତ ମାରିଛୁ? ସେଇଠୁ ଆମ ମନୋବଳ ଭାଙ୍ଗେ ଏବଂ ଆମର ବିନାଶର ପ୍ରକ୍ରିୟା ଆରମ୍ଭ ହୁଏ। ସାମ୍ନାବାଲା ଲୋକକୁ କହିବାକୁ ଦିଅନ୍ତୁ। ଆପଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କ କାମ ଉପରେ ଧ୍ୟାନ ରଖନ୍ତୁ। ଆସନ୍ତୁ କାହାଣୀଟିଏ ଶୁଣିବା। ଗୋଟିଏ କୁକୁଡ଼ା ଗଛ ତଳେ ଅଣ୍ଡା ଦେଇଥାଏ। ଠିକ୍ ସେଇ ଗଛ ଉପରେ ଗୋଟେ ଚିଲ ବି ଅଣ୍ଡା ଦେଇଥାଏ। ଉଭୟ ଅଣ୍ଡା ଦେଇଛନ୍ତି। ପବନରେ ଉଭୟଙ୍କର ଅଣ୍ଡା ଛୁଆ ଫୁଟି ସାରିଲା ପରେ ନହ୍ନା ବଚ୍ଚା ହେଇଥାନ୍ତି। ପବନରେ ଚିଲର ଗୋଟେ ଛୁଆ ଗଳି ପଡ଼ିଲା ଗଛ ତଳକୁ ଏବଂ ସେମାନେ କୁକୁଡ଼ା ଛୁଆ ସାଙ୍ଗରେ ମିଶିଗଲେ। ଚିଲ ଛୁଆ ଗଛ ଉପରେ ରହିଲେ। ଚିଲ ତାଙ୍କୁ ଉଡ଼େଇଲା, ଉଡ଼େଇ ସାରିଲା ପରେ ନେଇକରି ପଳେଇଲା। କିନ୍ତୁ ଯେଉଁ ଛୁଆଟି କୁକୁଡ଼ା ଛୁଆମାନଙ୍କ ସାଙ୍ଗରେ ମିଶି ଯାଇଥିଲା, ସେ କୁକୁଡ଼ା ଛୁଆମାନଙ୍କ ସହିତ ବୁଲିବାକୁ ଲାଗିଲା। କିଛି ଦିନ ପରେ ଚିଲ ଛୁଆମାନେ ବି ବଡ଼ ହେଲେ, କୁକୁଡ଼ା ଛୁଆମାନେ ବି ବଡ଼ ହେଲେ। ଚିଲ ଛୁଆମାନେ ଆକାଶର ଛାତି ଚିରି ଉଡ଼ିବାକୁ ଲାଗିଲେ, ପକ୍ଷୀ ଝାମ୍ପ କରି ଶିକାର କଲେ। କୁକୁଡ଼ା ଛୁଆ ନିଜର ଆୟତ୍ତ ଭିତରେ ଉଡ଼ିଲେ, ମାଟି ଭିତରେ ନିଜ ଖାଦ୍ୟ ସଂଗ୍ରହ କରି ଖାଇଲେ। ହେଲେ ଚିଲର ଛୁଆର ଡେଣାରେ ବଳ ଅଛି ନା, ଥରେ ସେ ଉଡ଼ିବାକୁ ଚାହିଁଲା, ଆକାଶକୁ ଦେଖିଲା, ମା କୁକୁଡ଼ାକୁ ପଚାରିଲା, କହିଲା, ମା ଆମେ ତଳେ ବୁଲୁଛେ, ଅଳ୍ପ ଉଡ଼ି ପାରୁଛେ, ସେମାନେ କେମିତି ଉଡ଼ି ପାରୁଛନ୍ତି? ମା କୁକୁଡ଼ା ବୁଝେଇଦେଲା, କହିଲା ଆମେ କୁକୁଡ଼ା, ସେମାନେ ହେଉଛନ୍ତି ଚିଲ, ସେମାନେ ସେତିକି ଦୂରରେ ଉଡ଼ି ପାରିବେ। ଚିଲ ଛୁଆଟି କୁକୁଡ଼ା ମାକୁ ତାର ବାପସ ପ୍ରଶ୍ନ ପଚାରିଲା, କହିଲା, ମା ମୁଁ ତ ତୋ ଭଳି ଦେଖିବାକୁ ନୁହଁ, ମୁଁ ତ ସେମାନଙ୍କ ଭଳି ଦେଖିବାକୁ। ନା, ତୁ ସେମାନଙ୍କ ଭଳି ଦେଖିବାକୁ ହେଲେ କ'ଣ ହେଲା, ତୁ ତ କୁକୁଡ଼ା ଛୁଆ ନା, ମୋ ଭଳି ନ ହୁଅ ପଛେ। ଯଦି ତୁ ଚିଲ ଛୁଆ ହେଇଥାନ୍ତୁ, ତୁ ତ ସେମାନଙ୍କ ପାଖରେ ଥାଆନ୍ତୁ, ମୋ ପାଖରେ କାହିଁ ଅଛୁ? ଆମକୁ କୁହନ୍ତିନି, ଦେଖ ଆସିଗଲେ, ହଁ ସତରେ ଏ ଫିଲ୍ମ ହିରୋଇନ୍ ହେଇଯିବେ, ଫିଲ୍ମ ହିରୋ ହେଇଯିବେ, ମହାପଣ୍ଡିତ ହେଇଯିବେ। ବିଭିନ୍ନ କଥା ଶୁଣିବାକୁ ମିଳେ, ଆମ କାମ ଉପରେ ଟିପ୍ପଣୀ ମିଳେ। କିନ୍ତୁ ଏପିଜେ ଅବଦୁଲ କଲାମକୁ ଦେଖନ୍ତୁ, ତାଙ୍କ ଜୀବନରେ ସେ କ'ଣ ଥିଲେ ଛୁଆବେଳେ। ନରେନ୍ଦ୍ର ମୋଦିଙ୍କୁ ଦେଖନ୍ତୁ, ତାଙ୍କର ଆରମ୍ଭଟା କେଉଁଠୁ ହେଇଥିଲା। ଯେତେ ବଡ଼ ବଡ଼ ମଣିଷ, ସେମାନଙ୍କର ଜୀବନଶୈଳୀ ଉପରେ ଆନାଲିସିସ୍ କରନ୍ତୁ, ସେମାନଙ୍କର ପ୍ରାରମ୍ଭିକ ସମୟ କ'ଣ ଥିଲା। କିନ୍ତୁ ସେଇମାନେ ହିଁ ଆମ କାମକୁ ବିଗାଡ଼ି ଦିଅନ୍ତି। ଯେତେବେଳେ ଆମକୁ କୁହନ୍ତି ଯେ ତମ ଦ୍ୱାରା ହେବନି, ତମେ କରିପାରିବନି, ସେଇମାନେ ହିଁ ଆମକୁ ବିନାଶର, ଆମ ପାଇଁ ବିନାଶର କାରଣ ହୁଅନ୍ତି। ପିଲାଟିଏ ଭଲ ନାଚୁଛି, ତା ନାଚକୁ ବିଗାଡ଼ି ଦେବେ, ହଁ ଇଏ ଫିଲ୍ମ ହିରୋ ହେଇଯିବ। ଗୋଟେ ଝିଅଟେ ଭଲ ଗୀତ ବୋଲୁଛି, ହଁ ଏମିତି ଗୀତ ବୋଲୁଛି ଯେମିତି ବଡ଼ ସିଙ୍ଗର ହେଇଯିବ। ମନ ବିଗାଡ଼ି ଦିଅନ୍ତି, ମନ ଭାଙ୍ଗି ଦିଅନ୍ତି। କିନ୍ତୁ ଯିଏ ବଡ଼ ସିଙ୍ଗର ହେଇଛି, ଯିଏ ବଡ଼ ଆକ୍ଟର ହେଇଛି, ସିଏ ବି ଦିନେ ଆମରି ଭଳି ଧୂଳି ଧୂସରିତ ଗାଁରେ ବଢ଼ିଥିଲା। ତେଣୁକରି ଆପଣ କରୁଥିବା କାମ ଉପରେ ସବୁବେଳେ କନସେନ୍ଟ୍ରେସନ୍ କରନ୍ତୁ, କାହାରି କଥାକୁ ଧ୍ୟାନ ଦିଅନ୍ତୁନି। ନହେଲେ କୁକୁଡ଼ାର କଥାରେ ଚିଲଟିଆ ଉଡ଼ିବାକୁ ଚାହିଁଲାନି, ନିଜକୁ ବୁଝେଇଦେଲା ଯେ ସେ କୁକୁଡ଼ା ବୋଲି, ଏବଂ ଜନ୍ମ ହେଲା ଚିଲ ହେଇ, ମରିଗଲା କୁକୁଡ଼ା ହେଇ। ସବୁବେଳେ ନିଜକୁ ଏ ବିଶ୍ୱାସ ଦିଅନ୍ତୁ ଯେ ମୁଁ ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ, ମୋ ଦ୍ୱାରା ସବୁକିଛି ସମ୍ଭବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 27/6/2021 ରବିବାର, ଆଷାଢ଼ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମକର ରାଶିରେ, ଅହୋରାତ୍ର, ତିଥି ତୃତୀୟା ଦିବା 3ଟା 54 ପରେ ଚତୁର୍ଥୀ ହେବେ, ନକ୍ଷତ୍ର ଶ୍ରବଣ ରାତି 1:22 ପରେ ଧନିଷ୍ଠ ହେବେ। ଆଜିର ରାହୁ କାଳ ଦିନ 4ଟା 46ରୁ 6ଟା 25, ଅମୃତବେଳା ପ୍ରାତଃ 6ଟା 59ରୁ 9ଟା 37, ଦିବା 12ଟା 16 2ଟା 54, ସନ୍ଧ୍ୟା 6ଟା 25ରୁ 7ଟା 51, ରାତି 10ଟା 44ରୁ 12ଟା 54, ମାହେନ୍ଦ୍ରବେଳା ଦିବା 4ଟା 39ରୁ 5ଟା 32। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 59ରୁ 9ଟା 37, ଦିବା 1ଟା 28ରୁ 2ଟା 54, ଦିବା 4ଟା 39ରୁ 4ଟା 46, ସନ୍ଧ୍ୟା 6ଟା 25ରୁ 7ଟା 51, ରାତି 10ଟା 44ରୁ 12ଟା 54।
ଘାତ ଚନ୍ଦ୍ର ସିଂହ ରାଶିର, ଘାତ ବାର ମେଷ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ରାତି 1:24 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଲଭର୍ସ, ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଶୁଭଦାୟକ ରହିବ। କାହା ସହିତ ସମ୍ପର୍କ ମଜବୁତ ହେବ। କେହି ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ବାନ୍ଧି ଦେଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେଇଯିବ। ପତିପତ୍ନୀଙ୍କ ଭିତରେ ମଧୁରତା ଛୁଇଁବ। କିଛି ନୂଆ କାମ ହାତକୁ ନେଇପାରନ୍ତି। କୌଣସି କାମରେ ଆପଣ ସକ୍ସେସ୍ ହେଇପାରନ୍ତି। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ଶତ୍ରୁତାର ଅନ୍ତ କରିବେ, ମିତ୍ରତାର ବନ୍ଧନରେ ଆଉ କାହାକୁ ବାନ୍ଧିବେ। ପ୍ରତିଟି କାମ କରିବା ପାଇଁ ଆପଣଙ୍କ ଭିତରେ ଜୋଶ ରହିବ। ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ମଧ୍ୟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Two of Cups, Three of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ଅତର୍କିତ ଭାବରେ ଭେଟ ହୋଇଯାଇପାରେ। ଆତ୍ମୀୟତା ବଢ଼ିପାରେ। ମନର ମଣିଷ, ଇପ୍ସିତ ମଣିଷ ସହିତ ସମ୍ପର୍କ ମଜବୁତ ହେବ। ନବାଗତ ଅତିଥି ଘରକୁ ଆସିପାରନ୍ତି। ପରିବାରରେ ଅହେତୁକ ଶାନ୍ତି ପ୍ରତିଷ୍ଠା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆପଣଙ୍କ କାମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆଜିର ଦିନରେ କିଛି ନୂଆ କାମ ହାତକୁ ନେଇପାରନ୍ତି। ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଆଜି ଆପଣ ଧର୍ମ ଅନୁଷ୍ଠାନ, ଧର୍ମ କ୍ଷେତ୍ରକୁ ଯାତ୍ରା କରିପାରନ୍ତି। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Emperor, Four of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ଅସମାପ୍ତ ଇଚ୍ଛାମାନଙ୍କ ଗହଳରେ ଆପଣ ଆଜି ହଜି ଯାଇପାରନ୍ତି। କିଛି ଗୋଟେ ଜୀବନଚର୍ଯ୍ୟାର ଆନନ୍ଦର କଥା ଆଜିର ଦିନରେ କୁହାଯାଇପାରେ, କିନ୍ତୁ କ୍ରୋଧକୁ ସମ୍ବରଣ କରିବା ଦରକାର। କ୍ରୋଧକୁ ଆୟତ୍ତ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ଆଜି ରହିଛନ୍ତି। ମନରେ ପରିବର୍ତ୍ତନ ଆସିପାରେ। ମାନସିକ ପରିବର୍ତ୍ତନ ଆଜିର ଦିନରେ ଦେଖାଦେଇପାରେ। କାହା ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କ ସହିତ କେହି ଶତ୍ରୁତା ଆଚରଣ କରିପାରନ୍ତି। ବିରୋଧାଭାସର ଶିକାର ହୋଇପାରନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚିନ୍ତାଜନକ ହୁଏତ ହେଇପାରେ। ଯାନବାହନଠୁ ଟିକେ ସତର୍କ ରହିବେ। ଦୂର ସ୍ଥାନରୁ ଯାତ୍ରା କରିବାରୁ ନିବୃତ୍ତ ରହିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର, ଆଜି ଇଷ୍ଟଦେବୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Ace of Pentacles, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ଦେବ। କେହି ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି, କିଛି ଉପହାର ଦେଇପାରନ୍ତି। ଆପଣଙ୍କର ଆଶା ପୂରଣ ହୋଇପାରେ। ନୈରାଶ୍ୟବାଦ ହଟିଯାଇପାରେ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ କରିବେ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ଜମି ଜମା କାରବାରରେ ଲାଭର ଆଶା ଉଜ୍ଜଳ ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। କିଛି ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଘରକରଣା ଜିନିଷ କିଛି କିଣାକିଣିରେ ସମୟ ବିତେଇ ପାରନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଜଷ୍ଟିସ୍, ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଦୃଢ଼ମନା ହେବେ। ଦୃଢ଼ତାର ସହିତ ଅନେକ କାର୍ଯ୍ୟକୁ ସମ୍ପାଦନ କରିବେ। କିନ୍ତୁ ଆଜିର ଦିନରେ ଆପଣ ଆଗ୍ରେସିଭ୍ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କର ମନ ଅଶାନ୍ତ ରହିପାରେ। ଗୋଟିଏ କାର୍ଯ୍ୟକୁ ନ ସାରିବା ପୂର୍ବରୁ ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କ ହାତକୁ ଆସିଯାଇପାରେ। କେହି ଆପଣା ଛାଇ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ ଏବଂ ଆପଣା ଛାଇ ଆପଣଙ୍କଠୁ ଦୂରେଇ ଯିବାର ବାହାନା ଖୋଜିବେ। ଆଜି କିଛି ହେଇ ଆସୁଥିବା କାମ ଆପଣଙ୍କର ବିଗିଡ଼ି ଯାଇପାରେ। କେହି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ତ ନିଜକୁ ସଂଯତ ରଖନ୍ତୁ। କୌଣସି ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ପ୍ରତିକାର, ଘୃଣି ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। Knight of Swords, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶି, ଆଜିର ଦିନଚର୍ଯ୍ୟା ଦୃଢ଼ ମନ ହେବାର ଦିନ। ଯାନବାହନ ପ୍ରତି ସତର୍କତା ଦୃଷ୍ଟି ରଖନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ସ୍ପିଡ଼ରେ ଆଜି ବାଇକ୍ ମୋଟେ ବି ଚଲାଇବେନି। ଆଜିର ଦିନରେ କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ।
କିଛି ଅର୍ଥ ପ୍ରାପ୍ତିର ସୁଯୋଗ ଦେଖାଯାଉଛନ୍ତି। ଆପଣାର ମଣିଷମାନେ ଆସି ଦୁଃଖ ସୁଖରେ ପାଖରେ ଛିଡ଼ା ହେବେ। ଆଜି ମଣିଷ ପଡ଼ିଆର ସୁନ୍ଦର ନିଦର୍ଶନ ଆପଣ ପାଇବେ। ଯାହାକୁ ସାହାଯ୍ୟ ସହଯୋଗ କରିଥିଲେ, ସେମାନେ ଆଜି ଆପଣଙ୍କୁ ତାର ପ୍ରତ୍ୟୁତ୍ତର ନିଶ୍ଚିତ ଭାବରେ ଦେଇଦେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ, ସୁଖଦାୟକ, ଆନନ୍ଦଦାୟକ ରହିବ। ଯାନବାହନ ସୁଖ ସହିତ ଆନନ୍ଦର କଥା ଆଜିର ଦିନରେ କୁହାଯାଇପାରେ। କର୍ମଯୋଗୀ ହେବେ। କର୍ମ ଜୀବନର ଖୁବ୍ ସୁନ୍ଦର ବାସନା ଆଜି ନିଶ୍ଚିତ ଭାବରେ ନିଭେଇବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Seven of Swords, Four of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୃଢ଼ ମନା ହେବାର ଦିନ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ମାନସିକ ସୁଖ ପାଇବେ, ମାନସିକ ଶାନ୍ତିରୁ ଦୂରେଇ ଯିବେ। କେହି ଆପଣଙ୍କୁ କିଛି ପ୍ରଦାନ କରିବେ। କିଛି ପ୍ରାପ୍ତିର ସହିତ ସୁଖର ଆନନ୍ଦର ଭାବ ଆପଣଙ୍କୁ ଛୁଇଁପାରେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ଶତ୍ରୁମାନଙ୍କୁ ଜିତିବେ। ଘରକୁ ନବାଗତ ଅତିଥିଙ୍କର ଆଗମନ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ଧାର୍ମିକ ହେବେ, ଅନ୍ୟକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍ମ ଜୀବନରେ ସୁନ୍ଦର ଫଳ ଆପଣ ପାଇବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ରର ଜପ କରନ୍ତୁ। ବିଛା ରାଶି, Two of Cups, Knight of Wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ମିତ୍ରତାର ବନ୍ଧନରେ ଆବଦ୍ଧ ହେବେ। ଶତ୍ରୁମାନଙ୍କୁ ଜିତିବେ, ଦୃଢ଼ ମନା ହେବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନ ଆନନ୍ଦଦାୟକ ରହିବ। ଘରକୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି କିଣା ହେଇକରି ଆସିପାରେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ଗୋଟେ ଭଲ ମାହୋଲ, ସେଲିବ୍ରେସନର ମାହୋଲ ଭିତରେ ଦିନଟିକୁ କାଟି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧି, ସୌଭାଗ୍ୟ, ସୁଖଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ନୂଆ ରାସ୍ତା ବଞ୍ଚିବାର, ଜିଇବାର ଦେଖେଇବ। କିଛି ଗୋଟେ ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣ ଫ୍ରୁଟଫୁଲ୍ ବି ହେବ। ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଦ ହର୍ମିଟ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ଦୃଢ଼ ମନା ହେବେ, ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ କରିବେ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅର ରାସ୍ତା ଦେଖେଇବେ। ଖୋଜୁଥିବା କଥା, ଭାବୁଥିବା ସ୍ୱପ୍ନ ଆଜି ସତ ହେବ। ଆଜି କୌଣସି କଣ୍ଟ୍ରୋଭର୍ସିରୁ ଆପଣ ଦୂରେଇ ଯିବେ। କଣ୍ଟ୍ରୋଭର୍ସିର ପରିସମାପ୍ତି ଆଜିର ଦିନରେ ଆପଣ ଅନୁଭବ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କିଛି ନୂଆ ଅଫର୍ ମିଳିପାରେ, ସେ ଅଫର୍ ଆପଣ ଗ୍ରହଣ କରିବେ। କିଛି ନୂଆ ଜୀବନଚର୍ଯ୍ୟାର ଆରମ୍ଭ ହେବ। କିଛି ନୂଆ ପ୍ଲାନିଂର କଥା ଆଜିର ଦିନରେ କୁହାଯାଇପାରେ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ସ୍ଥିତି ଆପଣଙ୍କର ଦୃଢ଼ ରହିବ। ଦୃଢ଼ ମନା ରହିବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ ଏବଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ଏମ୍ପ୍ରେସ୍, ଦ ହର୍ମିଟ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ମିଳିବ। ଆର୍ଥିକ ଅନାଟନ ଦୂରେଇ ଯିବ, ଅର୍ଥ ପ୍ରାପ୍ତି ଘଟିବ, ଶତ୍ରୁତାର ଅନ୍ତ ହେବ। ଆଜି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ହେବ। ପାର୍ଟନରସିପ୍ କାରବାରରେ ଲାଭ ଅଧିକ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣାର ମଣିଷ ସହିତ ଆପଣା ପଣିଆ ବଢ଼ିବ। ଆଜି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଦିନଟି କଟିବ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର କଥା କୁହାଯାଇପାରେ। ପ୍ରତିକାର ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। କୁମ୍ଭ ରାଶି, ଦ ଏମ୍ପ୍ରେସ୍, ଟେନ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଏକାନ୍ତରେ ବସିବାକୁ ଆପଣଙ୍କର ବେଶୀ ବେଶୀ ଇଚ୍ଛା ହେବ। ଆଜି ଏକାକିତ୍ୱର ଭାବ ଆପଣଙ୍କ ଭିତରେ ଗ୍ରହଣ କରିପାରନ୍ତି। ଟେନ୍ ଅଫ୍ ୱାନ୍ସ, ଦୃଢ଼ମାନ ହେବେ, ଦୂରସ୍ଥାନକୁ ଯାତ୍ରା କରିବେ। କିଛି କାର୍ଯ୍ୟ ପଛରେ ଆପଣ ଧାଇପାରନ୍ତି। କାର୍ଯ୍ୟ ସମ୍ପାଦନ କରିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କର୍ମଯୋଗୀ ହେବେ, କର୍ମ ଜୀବନ ସହିତ ଆପଣ ଜଡ଼ିତ ହେବେ। ଆଜି ବଢ଼ିଆ ଫଳ ଆପଣ କର୍ମର ମିଳିବ। କୌଣସି କାର୍ଯ୍ୟର ଶେଷ ସ୍ପର୍ଶ ଆପଣ କରିବେ। ଭଲ ଫଳର ଆଶା କରାଯାଇପାରେ ଆଜିର ଦିନରେ। ଦିନଚର୍ଯ୍ୟାର ସୁନ୍ଦର ଆନନ୍ଦ ଆପଣ ନେବେ। କର୍ମ ଜୀବନ ବେଶ ଲାଭଦାୟକ ରହିବ, ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଯାତ୍ରାର ଫଳ ମଧ୍ୟ ବହୁତ ଭଲ ଆପଣ ପାଇବେ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବଂ ଅନ୍ତିମ ରାଶି, Three of Cups, Queen of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଅନେକ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ପର୍ବଟିଏ। ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ, ନିଜ ହସ ଖୁସି, ଆନନ୍ଦ ଉଲ୍ଲାସକୁ ବାଣ୍ଟିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଜୀବନର ନୂଆ ରାସ୍ତା ଆଜି ଉନ୍ମୋଚିତ ହେବ। ମନ ଆନନ୍ଦିତ ରହିବ, ମନ ଖୁସି ରହିବ। ଭାରାକ୍ରାନ୍ତ ମନ ଆପଣଙ୍କର ବେଶୀ ବେଶୀ ଠିକ୍ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସମୃଦ୍ଧିର କାମନା କରାଯାଇପାରେ, କିଛି ସମୃଦ୍ଧିର ଆଶାକୁ ଉଜ୍ଜଳ କରାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ବାତାବରଣକୁ ଦୃଢ଼ କରିବ। ଦୃଢ଼ତାର ସହିତ ଆପଣ ନିଶ୍ଚିତ ଭାବରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରିୟ ମଣିଷମାନଙ୍କ ସହିତ ଏକାଠି କରିବାର ଅବସର ଆଣିବ।
କିଛି ନୂଆ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଘରେ ଆପଣ ଦେଖୁଛନ୍ତି ଅନେକ ପରିମାଣରେ ବାସ୍ତୁଦୋଷ ରହୁଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ଲାଗିକି ରହୁଛି, ତେବେ ଦୁଆର ମୁହଁରେ ଗେଟ୍ ପାଖରେ ଗୋଟେ ଶମି ଗଛଟିଏ ଲଗାନ୍ତୁ ଏବଂ ତାର ପୂଜାର୍ଚ୍ଚନା କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଯା ଦିଅନ୍ତୁ, ନମସ୍କାର।